Good morning to all, welcome to Answer Kumar Funda YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ଏସେ ଲେଟର୍ର ଏହା ଯେଉଁ ଆମର ପାର୍ଟ 3ଟି ଯେଉଁଟା ଆମର ଚାଲିଛି। ଆଜି ମୁଁ ଆପ୍ଲିକେସନ୍ କେମିତି ଲେଖିବେ, ତ ତାର ମୁଁ ଫର୍ମାଟ୍ କହିବି। ଅଲରେଡ଼ି ଆମର ଯେଉଁ ଲେଟର୍ କେମିତି ଲେଖା ହୁଏ, ତ ତାର ଫର୍ମାଟ୍ କହିଛି ଆଉ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ବି କହୁଛି। ମାନେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଫର୍ମାଟ୍ କହି ଚାଲିବି ଆଉ ଗୋଟେ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ବାରମ୍ବାର ବାରମ୍ବାର ଯେଉଁଟାକି ରିପିଟ୍ କରି କରି ଚାଲିବି, ଯାହାଫଳରେ ଆପଣଙ୍କର ପ୍ରାକ୍ଟିସ୍ ବି ଜାରି ରହିବ ଆଉ ଆପଣଙ୍କର ଯେଉଁ ରାଇଟିଂ ସ୍କିଲ୍ ବି ଇମ୍ପ୍ରୁଭ୍ ହେଇଯିବ। ତ ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ତ ଦୟାକରି ଯେଉଁମାନେ ନ୍ୟୁ କରି ଭିଉଅର୍ସ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆପଣ ସମସ୍ତ ପ୍ରକାର ନୋଟିଫିକେସନ୍ଟି ଇଜିଲି ପାଇପାରିବେ। ଆଉ ଯଦି PDF ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଇଭିନିଂରେ ଆମର ଯେଉଁ PDF send କରାହୁଏ, ଯେଉଁଟା ଟେଲିଗ୍ରାମ ଚ୍ୟାନେଲରେ, ତ ସେଠି ଯାଇକି ଜଏନ୍ କରିପାରିବେ। ଟେଲିଗ୍ରାମରେ ସର୍ଚ୍ଚ କରିକି ଆନ୍ସର୍ କୁମାର ଫଣ୍ଡା ସର୍ଚ୍ଚ କରିବେ ତ ଆଉ ଜଏନ୍ କରିନେବେ, ଯାହାଫଳରେ ଆପଣ ଯେଉଁଟାକି PDF ଯାକ ସବୁ ପାଇପାରିବେ କିମ୍ବା ଆମର ଯେଉଁ ଭିଡ଼ିଓ ଅପଡ଼େଟ୍ସ ଯାକ ସବୁ ଯାକ ପାଇପାରିବେ, ନ୍ୟୁ ନୋଟିଫିକେସନ୍ ହଉ କି ଯାହା ବି ହଉ ସମଥିଙ୍ଗ। ଆଉ ଯେଉଁ ରହିଲା, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ, ତ ତାର ବି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଦେଖିନିଅନ୍ତୁ। ଆଉ ଯଦି ଆଉ କିଛି ଡାଉଟ୍ ହେବ ପର୍ସନାଲି, ତାହେଲେ ବି ଆରାମରେ ମାନେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଠି ମୋ ନମ୍ବର ପାଇଯିବେ, ତ ସେଠି ବି ଆପଣ କଣ୍ଟାକ୍ଟ କରିପାରିବେ, ତ କିଛି ଅସୁବିଧା ନାହିଁ। ଆଉ ଯଦି ମାନେ ରିପ୍ଲାଏରେ ଯଦି କାହାର କାହାର ଯଦି ରିପ୍ଲାଏ କରି ହେଉନଥିବ, ତ ସରି ସେଥିପାଇଁ, କାହିଁକିନା ଏତେ ଗୁଡ଼ା ଲୋକ କମେଣ୍ଟ କରୁଛନ୍ତି, ଏତେ ଗୁଡ଼ା ମେସେଜ୍ କରୁଛନ୍ତି ନା, ତ ରିପ୍ଲାଏ ଦେଲାବେଳେ ବାରେ ବାରେ ମାନେ ଯେଉଁଟାକି ବେଳେବେଳେ ଆପଣଙ୍କ ଯେଉଁ କାହାର କାହାର ଛାଡ଼ି ହେଇଯାଉଛି, ଯେଉଁଟାକି ରିପ୍ଲାଏ ବି ଦେଇ ହେଉନି। ତ ତେଣୁକରି ସେଇଟା ମାନେ ହାରାସମେଣ୍ଟ ହେବେନି କି ଆଉ ସାର୍ ଆଉ ମୋର ରିପ୍ଲାଏ କରୁନାହାନ୍ତି, ଆଉ ଏଭଳିଆ ଥିଙ୍କିଙ୍ଗ ରଖିବେନି ପ୍ଲିଜ୍। ତ ନେକ୍ସଟ ଯଦି ନେକ୍ସଟ ଟାଇମ୍ ବି ଯଦି ହ୍ୱାଟ୍ସଆପ୍ରେ ସେଥିପାଇଁ କମେଣ୍ଟ କରନ୍ତୁ, ମାନେ ମେସେଜ୍ କରନ୍ତୁ, ଯାହାଫଳରେ ମୁଁ ଦେଖିପାରିବି। ଭିଡ଼ିଓରେ ବି ରିପ୍ଲାଏ କରୁଛି, ଯଦି ବାଇଚାନ୍ସ ଯଦି କାହାର ଛାଡ଼ି ହେଇଯାଉଛି, ତ ତେଣୁକରି ମୁଁ ସରି, କାହିଁକିନା ଦେଖନ୍ତୁ, ଏତେ ଜଣଙ୍କର ଏକା ସାଙ୍ଗେ ରିପ୍ଲାଏ ଦେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ନିହାତି ବୁଝିପାରୁଥିବେ ସେଇ ପ୍ରୋବ୍ଲେମ୍ ବିଷୟରେ। ତ ଚାଲନ୍ତୁ, ଆମେ ଆପ୍ଲିକେସନ୍ଟି ଆଜି ଶିଖିନେବା, ଯେଉଁଟାକି ଆମର ହେଲା ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ, ଯେଉଁଟା OSSSCର ଯେଉଁ ଏକ୍ଜାମ୍ OSSSC ହେଉନା କାହିଁକି, OSSSC ପାଇଁ ବି ଯଦି ପ୍ରିପେୟାର କରୁଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କିମ୍ବା ଯଦି ଅଲଗା ଅଲଗା OCS ଲେଭେଲରେ ବି ଯଦି ପ୍ରିପେୟାର କରୁଛନ୍ତି, ଯଦି ଏସେ ଲେଟର୍, ଏସେ ଯଦି ଆମର ହେଲା ଏସେ ଲେଟର୍ ହଉ, ଆପ୍ଲିକେସନ୍ ହଉ, ମାନେ ଯେଉଁଠି ଲେଖିବାକୁ ପଡ଼ୁଛି, ମାନେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଇଟା ହେଲା ମାନେ ଯେଉଁ ଏକ୍ଜାମ୍ ପାଇଁ ବି ନୁହେଁ, ଏଇଟା ଡେଲି ଲାଇଫ୍ ପାଇଁ ବି ଦରକାର, କାହିଁକିନା ଯଦି କେଉଁଠି ବି ଯଦି ମାନେ ଯେଉଁ ଅଫିସିଆଲ କାମରେ ଯାଉଛନ୍ତି, ତାହେଲେ ବି ଯଦି ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ତ ନିହାତି ଆପଣ ଜାଣିଥିବା ଦରକାର ଫର୍ମାଟ୍ ଗୋଟେ ଭଲ ମ୍ୟାନର୍ରେ। ତ ଚାଲନ୍ତୁ, ମୁଁ କେଉଁ ଭଳିଆ ମ୍ୟାନର୍ ଲେଖିବି। ଦେଖ, ଆପ୍ଲିକେସନ୍ ଫର୍ମାଟ୍ଟି କେଉଁ ଭଳିଆ ରହିବ। ତ ଏଇଟା ଯେଉଁ ଫାର୍ଷ୍ଟଟି ଆମର ହେଲା ସମ୍ମାନନୀୟ କିମ୍ବା ମାନନୀୟ, ଯେଉଁଟା ଚାହିଁବେ ଲେଖିପାରିବେ, ଆପଣଙ୍କ ଉପରେ କମା ରହିବ ଏଇଟା। ତାପରେ ଆମର ହେଲା, ତାପରେ ମାନେ କାହା ପାଖକୁ ଲେଖୁଛନ୍ତି, ତ ସେଇ ଅନୁସାରେ ଲେଖିବେ। ତ କାହା ପାଖକୁ ଲେଖୁଛନ୍ତି, ଯଦି ଏଠି ହେଲା ଶ୍ରୀଯୁକ୍ତ ଲେଖିକି ଲେଖିବେ, ତ ଶ୍ରୀଯୁକ୍ତ ଲେଖିବେ। ତାପରେ ଏପଟେ କାହା ପାଖକୁ ଲେଖୁଛନ୍ତି ଆଉ କେଉଁ ଜାଗାରେ ସେ ଅଛନ୍ତି, ତ ସେଇ ପ୍ଲେସ୍କୁ ନିହାତି ମେନସନ୍ କରିବେ। ଯଦି ମନେକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲେଖୁଛନ୍ତି, ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାପରେ କେଉଁ ପ୍ଲେସ୍ରେ ଅଛନ୍ତି, ସେଇ ପ୍ଲେସ୍ଟା ଲେଖିବେ। ତ ମୁଁ ଏଇଟା ଜାଣିବା ପାଇଁ ଇଂଲିଶରେ ଲେଖିଛି, ତ ଆପଣ ସେଠି ଓଡ଼ିଆ ଇଂଲିଶ ମିକ୍ସିଂ କରିବେନି, କାହିଁକିନା ଆପ୍ଲିକେସନରେ ତ ଗୋଟିଏ ଫର୍ମାଟ୍ରେ ହିଁ ରହିବ। ମୁଁ ଜଷ୍ଟ ମେନସନ୍ କରିବା ପାଇଁ ଦେଇଛି। ତ ଚାଲନ୍ତୁ, ଏଇଟା ଦେଖିନିଅନ୍ତୁ, ଆମର ହେଲା ମହୋଦୟ ସମୀପେଷୁ। ଏଇଟା ହେଲା ମହୋଦୟ ସମୀପେଷୁ। ଏଇଟା ପୁରା ଏକ୍ଜାକ୍ଟ ଫର୍ମାଟ୍ଟି ପୁରା ମାନେ ମହୋଦୟ ସମୀପେଷୁ ଲେଖିଦେବେ, ସରିଗଲା। ତାପରେ ହେଲା ଏଇଠି ଆପଣ ଚାହିଁବେ ଯଦି ଲେଖିବେ, ଅଦରୱାଇଜ୍ ନ ଲେଖିଲେ ବି ଚଳିବ। ଯେମିତି ଆମର ହେଲା ହାଇସ୍କୁଲରେ ଯେଉଁ ଲେଖୁଥିଲେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଯଦି ଅଲଗା କିଛି ହେଲେ ମନେକର ସରପଞ୍ଚଙ୍କ ଜରିଆରେ, ମାନେ ଏଇଭଳିଆ ଆପଣ ଯଦି କାହା ମାନେ ଯଦି ଚେୟାରମ୍ୟାନଙ୍କ ଜରିଆରେ, ମାନେ ଯେଉଁଟା ବି ଆପଣ ଯଦି ଯାହା ମାନେ ଥ୍ରୋରୁ ଯଦି ଆପଣ ଯଦି ଆପ୍ଲିକେସନ୍ଟି ଏଇଟା କରୁଛନ୍ତି, ଆପ୍ରୁଭ୍ କରିବାକୁ ଯାଉଛନ୍ତି, ତ ତାଙ୍କ ଥ୍ରୋରୁ ଯେଉଁ ଏଇଟା କରିବାକୁ ପଡ଼ିବ। ଯେମିତି ଆମ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିଲେ, ମାନେ କ୍ଲାସ୍ ଟିଚର ସିଗ୍ନେଚର୍ ପ୍ରଥମେ ଦରକାର ହେବ, ତାପରେ ହେଡ଼ମାଷ୍ଟର ଯେଉଁଟାକି ଆମର HM ଥିବେ, ତ ସେ ସାଇନ୍ କରିବେ। ତ ସେଇଭଳିଆ ଯେଉଁ ଆମର ହେଲା ପ୍ରୋସେସ୍ଟି, ତ ଏଠି ଏକର୍ଡ଼ିଂ ଟୁ ଏଇ ଜାଗାରେ ଲେଖିଲେ ବି ଚଳିବ, ଯେଉଁଟାକି ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ହେଉ କି ଯେଉଁଟା ବି ଲେଖିବାକୁ ମାନେ ଏତେ ଏସେନ୍ସିଆଲ୍ ନୁହେଁ। ଯଦି ଲେଖିବାକୁ ଚାହିଁବେ ତାହେଲେ ଲେଖିବେ, ଅଦରୱାଇଜ୍ ନ ଲେଖିଲେ ବି କିଛି ଅସୁବିଧା ହେବନି। ତାପରେ ହେଲା ବିଷୟ। ବିଷୟଟି ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ହେଲା ମ୍ୟାକ୍ସିମମ୍ ପିଲାଙ୍କର ଯେଉଁ ଆପ୍ଲିକେସନରେ ପ୍ରୋବ୍ଲେମ୍ ହୁଏ, ମୁଁ ଜାଣିଛି, କାହିଁକିନା ମାନେ ଗୋଟେ ଗୋଟେ ନୂଆ ୱାର୍ଡ଼ ଆସେ ଆଉ ଯେଉଁଟାକି ଆପ୍ଲିକେସନ୍ ଆଗରୁ କେବେ ଫିଲ୍ଅପ୍ କରିନଥିବ, ମାନେ ଯେଉଁଟାକି ଫର୍ମରେ ଯଦି ନୂଆ ନୂଆ ଆସିଲା, ତ ନେମ୍ ବୁଝିବାଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପ୍ଲିକେସନ୍ ଯେଉଁ ଆସୁଛି, ତ କାହା ପାଖକୁ ଲେଖିବାର ଅଛି ଆଉ କ'ଣ ଲେଖିବାର ଅଛି ଆଉ କ'ଣ ଦରକାର ଅଛି, ଏଇ ତିନିଟି ଜିନିଷ ଯଦି ଆପଣ ବୁଝିଗଲେ ନା, ଆପ୍ଲିକେସନ୍ ଭଲ ଲେଖିବେ, ଆଉଟ୍ ଅଫ୍ 5ରୁ 5 ଆରାମରେ ଇଜିଲି ଆଣିପାରିବେ। ତ ବିଷୟଟି ଯେଉଁଟା ଦେଇଥିବ, ସେ ବିଷୟ ତ ମାନେ କୋଶ୍ଚିନ୍ ଦେଇଥିବ, ସେ ବିଷୟଟି ଲେଖିବେ। ତାପରେ ମାନେ ଏକ୍ସଟ୍ରା କିଛି ଲେଖିବା ଦରକାର ନାହିଁ, ମାନେ ଟୁ the point ଲେଖିବେ। ଏଇଟା ମହାଶୟ।
ମହାଶୟ ଲେଖି ସାରିଲା ପରେ ଏଇଟା ତାଳବେଶ ହେଲା, ଏଇଟା ହେଇଯାଇଛି। ତ ହେଲା ମହାଶୟ ଲେଖି ସାରିଲା ପରେ କମା ଗୋଟେ ଆସିବ। ତାପରେ ହେଲା ଏଇଟା ହେଲା ଆମର ହେଲା ବଡ଼ି ପାର୍ଟଟି ହେଲା, ଏଇଟା ହେଲା ମେନ୍ ବଡ଼ି ପାର୍ଟ, ଯେଉଁଟା ମହାଶୟ ପରେ ଯେଉଁଟା ଲେଖା ହେବ। ଏଇଟା ବଡ଼ି ଆମର ଦୁଇଟା ପାର୍ଟରେ ଲେଖା ହୁଏ, ଯେଉଁଟା ଆମର ଯେଉଁ ଆପ୍ଲିକେସନ୍ଟି। ଏଠି ଆମର ନର୍ମାଲି ଲେଖିପାରିବେ ଯେଉଁ ରିଜନ୍ ପାଇଁ ଲେଖିବେ। ମହାଶୟ, ନିବେଦନର ଅଭିପ୍ରାୟ ଏଇକି ଯେ ତ ମୁଁ ଅମକା ଅମକା, ମୋ ନାଁ ଏଇଟା, ମାନେ ମୋର ପ୍ରୋବ୍ଲେମ୍ ଏଇଟା ହେଇଛି। ତ ସେଇ ଯାକ ରିଜନ୍ଟା ଏଠି ଲେଖିବେ। ମାନେ ଏଠି ହେଲା ଆମର ଯେଉଁ ରିଜନ୍ଟା ମେନସନ୍ କରିବେ, ଆପଣ କ'ଣ ପ୍ରୋବ୍ଲେମ୍ ହେଉଛି ରିଜନ୍ଟା ମେନସନ୍ କରିବେ, ଆଉ କ'ଣ ମାନେ ଅସୁବିଧା ହେଉଛି, ମାନେ ଏଇଟା ପୁରା ଡିଟେଲ୍ସ ଏଇଟା ବଡ଼ି ପାର୍ଟଟି ଲେଖିବେ, ଯେଉଁଟାକି ପାରାଗ୍ରାଫର ସାଇଜ୍ ଟିକେ ବଡ଼ ରହିବ। ଏଠି ଏ ଫାର୍ଷ୍ଟ ପାରାଗ୍ରାଫ ବଡ଼ ରହିବ। ଆଉ ଯେଉଁ ନେକ୍ସଟ ଯେଉଁ ଆଉ ପାରାଗ୍ରାଫ ଯେଉଁ ଏଠି ଲେଖିବେ, ଯଦି ଆପଣ ଯଦି ଫାର୍ଷ୍ଟ ପାରାଗ୍ରାଫ ଏଠୁ ଯଦି ସେଣ୍ଟେନ୍ସ ଆରମ୍ଭ କରିଥାନ୍ତି ଏଠୁ, ତାହେଲେ ଏଣୁଟା ଏ ତଳୁ ଲେଖିବେ, ଟିକେ ଛାଡ଼ିକି ଲେଖିବେ। ଏଣୁ ଆପଣ ଜାଣିଛନ୍ତି, ଏଣୁ ବିନୀତ ପ୍ରାର୍ଥନା କରେ କି ଯେ ମାନେ ଉକ୍ତ କାର୍ଯ୍ୟଟିକୁ କି ଉକ୍ତ ଯାହାକୁ ମାନେ ଯେଉଁଟା ଆମେ ଯେଉଁ ରିଜନ୍ଟା ଲେଖିଛୁ ତାକୁ ଆପ୍ରୁଭ୍ କଲେ, ମାନେ ଆମର ଏଇଟା ହେଲା ଫାଇନାଲ୍ ରିକ୍ୱେଷ୍ଟ ଏଠି ଲେଖା ହେବ, ଯେଉଁଟାକି ଆମର ହେଲା ଫାଇନାଲ୍ ରିକ୍ୱେଷ୍ଟ, ଯେଉଁଟାକି ହେଲା ଫାଇନାଲ୍ ରିକ୍ୱେଷ୍ଟ ଯେଉଁଟା ଆମର ଲେଖା ହେବ। ଫାଇନାଲ୍ ରିକ୍ୱେଷ୍ଟ ମାନେ କ'ଣ? ମାନେ ଏଇଟା ହେଲା ଫାଇନାଲ୍, ଯଦି ଏଇ ଜିନିଷଟାକୁ ଯଦି ଆପ୍ରୁଭାଲ୍ କରିବେ ତାହେଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ, ଚିର ଉପକୃତ ହେବୁ। ତ ଏଇଟା ହେଲା ଫାଇନାଲ୍, ଯେଉଁଟା ଫାଇନାଲ୍ ରିକ୍ୱେଷ୍ଟ। ଏଇଟା ହେଲା ରିଜନ୍ଟା ଲେଖିବେ। ଏଠି ହେଲା ଫାଇନାଲ୍ ରିକ୍ୱେଷ୍ଟଟା ଲେଖିବେ, ଯେଉଁଟାକି ଏତେ ଦିନ କିମ୍ବା ଯଦି ଆପ୍ଲିକେସନ୍ ଯଦି ଛୁଟି ପାଇଁ ଲେଖୁଛନ୍ତି, ତ ଏଣୁ ବିନୀତ ପ୍ରାର୍ଥନା କରେ କି ଯେ ଉକ୍ତ 2 ଦିନ ଛୁଟି ମଞ୍ଜୁରୀ କଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହେବି। ସେଇଭଳିଆ ଲାଇକ୍ this, ସେଇଭଳିଆ ମାନେ ଏଇଟା ହେଲା ଫାଇନାଲ୍ ରିକ୍ୱେଷ୍ଟ ଯେଉଁଟାକି ଏଠି ରହିବ, ଯେଉଁଟାକି ଲାଷ୍ଟ ଫର୍ମାଟ୍ରେ। ତାପରେ ସେ ଆପ୍ରୁଭାଲ୍ ତାଙ୍କ ଉପରେ ଡିପେଣ୍ଡ କରୁଛି, କାହିଁକିନା ସେ ଆପ୍ରୁଭାଲ୍ କରିବେ ନ କରିବେ, କାହିଁକିନା ଆପ୍ଲିକେସନ୍ ଫର୍ମଟା। କିନ୍ତୁ ଫାଇନାଲି ଏଇଟା ହେଲା ଫାଇନାଲ୍ ରିକ୍ୱେଷ୍ଟ। ଏଠି ହେଲା ରିଜନ୍ ଲେଖିବେ, ମାନେ କ'ଣ ପାଇଁ ଲେଖୁଛନ୍ତି ଆପ୍ଲିକେସନ୍ ଆଉ ଆପଣଙ୍କର କ'ଣ ଅସୁବିଧା ହେଉଛି। ଆଉ ତାପରେ ହେଲା ଏଠି ଲେଖିବେ ଯେ ଆମର ଯେଉଁ ଆଉ କ'ଣ କରାଗଲେ ସୁବିଧା ହେବ, ମାନେ ଏଇଟା ଲେଖିବେ ହେଲା ରିଜନ୍ କ'ଣ, ମାନେ ପ୍ରୋବ୍ଲେମ୍ କ'ଣ ହେଉଛି, ଯେଉଁଟାକି ଅସୁବିଧା ହେଉଛି, ଆଉ କ'ଣ କରାଗଲେ ସୁବିଧା ହେବ। ତ ଏଇଟା ହେଲା ଫାଇନାଲ୍ ରିକ୍ୱେଷ୍ଟ କରିବେ। ତାପରେ ହେଲା ତଳକୁ ଆମର ଆସିଗଲା, ତା କୋଶ୍ଚିନ୍ ମଧ୍ୟ ମୁଁ କରେଇବି। ତାପରେ ଇତି ଲେଖିବେ। ତାପରେ ଇତି ଲେଖି ସାରିବା ପରେ ଆପଣଙ୍କ ବିଶ୍ୱସ୍ତ। ତାପରେ ହେଲା ଯଦି ମନେକର ଗାଁ ତରଫରୁ ଲେଖିଲେ ପୁରା ଗ୍ରାମବାସୀଙ୍କ ନାଁ ଲେଖିବେ, ପୁରା ସମସ୍ତଙ୍କର ନାଁ, ଯେତେ 8 10ଟା ନାଁ ଲେଖିଦେବେ। ଏକ୍ଜାମ୍ରେ ପିଲା କନଫ୍ୟୁଜ୍ ହୁଅନ୍ତି ଯେ ଗ୍ରାମବାସୀ ତ ନଥିବେ ଆଉ ଆମେ କେମିତି ଲେଖିବା କହିବେ ହେଲା। ତ ସେଇ ଜାଗାରେ ଆପଣ କ'ଣ କରିବେ, କାହିଁକିନା ଯେଉଁଟା ନାଁ ଲେଖିଦେବେ ସେମିତି କିଛି ନାହିଁ, ମନ ଇଚ୍ଛା ଯେଉଁ ନାଁ ଲେଖିଲେ ବି ଚଳିବ, କିଛି ଫରକ ପଡ଼ୁନି। ଟାଇଟେଲ୍ ଚେଞ୍ଜ କରିକି ନାଁ ଲେଖିଦେବେ, ଯେଉଁଟା ବି ହେଲେ ଚଳିବ। ତାପରେ ହେଲା ଏଠି ହେଲା ପ୍ଲେସ୍। ପ୍ଲେସ୍ ହେଲା ଏଠି ଇଂଲିଶରେ ଲେଖିବେନି, ଡାଇରେକ୍ଟ ଲେଖିବେ। ମନେକର ବଲାଙ୍ଗୀର ହେଲା ବଲାଙ୍ଗୀର ଲେଖିବେ, କିମ୍ବା ହେଲା ଭଦ୍ରକ ହେଲେ ଭଦ୍ରକ ଲେଖିବେ। ତାପରେ ସେଇ କେଉଁ ଡେଟ୍ରେ ଲେଖୁଛନ୍ତି ଡେଟ୍ଟା ଲେଖିଦେବେ। ତ ଏଇଟା ହେଲା ଆପ୍ଲିକେସନ୍ର ମେନ୍ ଫର୍ମାଟ୍ଟି। ତ ଏଇ ଫର୍ମାଟ୍ ଲେଖିବେ। ତ ପ୍ରଥମେ ଯେଉଁ ଆମର ମାର୍କ କେଉଁ ଭଳିଆ ମାର୍କିଂ ଦିଆହେବ ଦେଖନ୍ତୁ। ଆପଣ ଫର୍ମାଟ୍ରେ ହିଁ ମାର୍କ ପାଇବେ, ଯେଉଁମାନେ ଏଠି 1 ମାର୍କସ୍ ରହିବ। ତାପରେ ଏଠି ଆମର ଯେଉଁ 1 ମାର୍କସ୍ ରହିବ, ଯେଉଁଟାକି ବିଷୟରେ ଆମର 1 ମାର୍କ ରହିବ, ଯେଉଁଟା ସବଜେକ୍ଟ ପାଇଁ। ତ କେଉଁ କେଉଁ ମାର୍କ କେମିତି କାଲକୁଲେସନ୍ ହେବ ଦେଖନ୍ତୁ, 2 ମାର୍କସ୍ ହେଇଗଲା। ତାପରେ ଆମର ହେଲା ଏଇ ବଡ଼ି ପାର୍ଟରେ ଏଇଟା 1 1 ମାର୍କସ୍ ରହିବ, ଯେଉଁଟାକି ଆମର ହେଲା ଏଇଟା ପାଇଁ 1 ମାର୍କସ୍ ରହିବ, ଏଇଟା ପାଇଁ 1 ମାର୍କସ୍ ରହିବ, ଆଉ ଯେ ଆଡ୍ରେସ୍ ପ୍ରୁଫ୍ ପାଇଁ ଏଇଟା 1 ମାର୍କସ୍ ରହିବ। ଟୋଟାଲି ହେଇଗଲା ଆମର 5 ମାର୍କସ୍। 5 ମାର୍କସ୍ର ପୁରା କମ୍ପ୍ଲିଟ୍। ଆପଣ ଯଦି ଏଇ ଫର୍ମାଟ୍ରେ ଯଦି ଇଜିଲି ମାନେ ଯଦି ଲେଖିବେ, ମିନିମମ୍ 4 ହାଫ୍ ଆରାମରେ ଇଜିଲି ପାଇଯିବେ, ଯଦି ଏଇ ଫର୍ମାଟ୍ଟା ଯଦି ମେଣ୍ଟେନାନ୍ସ କରନ୍ତି। ଖାଲି ମେନ୍ ସବଜେକ୍ଟ ମାନେ ଏକ୍ଜାକ୍ଟ ହେବା ଦରକାର, ଆଉ ନର୍ମାଲ୍ ତ ଫର୍ମଟା ରହିବ, ଆଉ କେଉଁ ରିଜନ୍ ପାଇଁ ଲେଖୁଛନ୍ତି ତ ସେଇଟା ମେନ୍ ଜିନିଷ ବୁଝିପାରିବା ଦରକାର। ତ ସେଇ ରିଜନ୍ଟା ଯଦି ବୁଝିଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତ ଦେଖିନିଅନ୍ତୁ, ଏବେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା, ଯେଉଁଟାକି ମାନେ ଗୋଟେ କୋଶ୍ଚିନ୍ଟେ ମୁଁ ପ୍ରାକ୍ଟିସ୍ କରେଇବି। ତ ଗ୍ରାମର ବୈଷୟିକ ତାଲିମ କେନ୍ଦ୍ର ପ୍ରତିଷ୍ଠା ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ହେଲା, ଯେଉଁଟା ଆମେ ହେଲା ଜିଲ୍ଲାପାଳ କହିଲେ କ'ଣ, ଏଇଟା ଫାର୍ଷ୍ଟ ଜିନିଷ ଜାଣିବା ଦରକାର, ଯେଉଁଟାକି ଆମର ହେଲା ଜିଲ୍ଲାପାଳ। ଜିଲ୍ଲାପାଳ କହିଲେ ଜିଲ୍ଲାପାଳ ଦେଖନ୍ତୁ, ଆଉ ଗୋଟେ ଟ୍ରିକ୍ କହୁଛି ଆପଣଙ୍କୁ। ଯଦି ଆପଣ ଯଦି ଏକ୍ଜାମ୍ରେ କୌଣସି ହାଲତରେ ଯଦି ଏଇଟା ବୁଝିପାରିବେନି, ତାହେଲେ ଆପଣ କ'ଣ କରିବେ, ଯେଉଁ ଏଇ ୱାର୍ଡ଼ଟା ଯାହା ଦେଇଛି ସେଇଟାକୁ ହିଁ କପି କରିକି ଲେଖିଦେବେ। ମାନେ ଏଠି ଯଦି ଆମର ସମ୍ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ବଲାଙ୍ଗୀର ଯାହା ଲେଖିଲେ, ଆଉ ଦେଖ ଯଦି ଏଠି ଯଦି ବେଳେବେଳେ କୋଶ୍ଚିନ୍ ଯଦି ମେନସନ୍ କରିଦେବା, ସେ ଯଦି ମହିଳା ଜିଲ୍ଲାପାଳ ଅଛନ୍ତି ତ ସମ୍ମାନନୀୟ ଶ୍ରୀମତୀ କରିବେ ଏଠି, ନହେଲେ ପୁରା ସବୁ ଭୁଲଭାଲ ହେଇଯିବ। ଯଦି ସପୋଜ ଆଜିକାଲି କ'ଣ କି ଏକ୍ଜାମ୍ରେ କୋଶ୍ଚିନ୍ ଯାକ ପୁରା ଟ୍ରିକି କଲାଣି, କାହିଁକିନା ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ ବେଳେବେଳେ ମାନେ ଭେରାଇଟି ଭେରାଇଟି କୋଶ୍ଚିନ୍ ଆସେ। ତ ଏଠି ଯଦି ମନେକର ଏଠି ଯଦି ମନେକର ଯଦି କୋଶ୍ଚିନ୍ ମେନ୍ସନ୍ ଥିବ ଯେ ମାନେ ଦରଖାସ୍ତ ଲେଖ, ଗୋଟେ ଲେଡ଼ିଜ୍ ଜିଲ୍ଲାପାଳ ଅଛନ୍ତି, ତାଙ୍କ ପାଖକୁ ମାନେ ଏଇ ପ୍ରୋବ୍ଲେମ୍ ମାନେ ଯେଉଁ ସଲ୍ୟୁସନ୍ କରିବା ପାଇଁ, ତ ଲେଖନ୍ତୁ। ଯଦି ଏଇଭଳିଆ କୋଶ୍ଚିନ୍ ଯଦି ଆସିଯାଏ, ତ ଏଠି ଆପଣ ଶ୍ରୀଯୁକ୍ତ ଜାଗାରେ ଶ୍ରୀମତୀ କରିବେ, ବୁଝିପାରିଲେ? ତାପରେ ଦେଖିନିଅନ୍ତୁ, ଏଇଟା ହେଲା ସମ୍ମାନନୀୟ ଲେଖି ସାରିଲା ପରେ କମା କମ୍ପଲସରି, ମାନେ ୟାର ଯେଉଁ ପୁରା ପ୍ରତ୍ୟେକ ଫର୍ମାଟ୍ଟି ପୁରା କମ୍ପଲସରି ଲେଖିବାକୁ ପଡ଼ିବ। ତାପରେ ହେଲା ଶ୍ରୀଯୁକ୍ତ ଜିଲ୍ଲାପାଳ, ତାପରେ ହେଲା ବଲାଙ୍ଗୀର ଲେଖିଦେଲେ, ପ୍ଲେସ୍ଟା ମୁଁ କହିଥିଲି। ତାପରେ ହେଲା ମହୋଦୟ ସମୀପେଷୁ, ଏଇଟା ଉଦାର ଲେଖିଛି, ଚଳିବ। ଏଇଟା ଉଦାର ହୃଦୟେଷୁ ଲେଖିଛି, ତ ତମେ ଆପଣ ମୁଁ କହିବି ସମୀପେଷୁ କରିବେ, ସମୀପେଷୁ କରିବେ। ତାପରେ ହେଲା ବିଷୟ। ବିଷୟ ଦେଖ, ବୈଷୟିକ ତାଲିମ କେନ୍ଦ୍ର ପ୍ରତିଷ୍ଠା ପାଇଁ ଆବେଦନ। ଯେଉଁଟା ଆମର ବୈଷୟିକ, ଦେଖ ପୁରା ଯାହା ଅଛି ସେଇଟା ହିଁ ଲେଖା ହେଇଛି, ତ ସେଇଠୁ ହିଁ ଏଠି ଶିଖି ଯାଆନ୍ତୁ। ହେଲା ବୈଷୟିକ ତାଲିମ କେନ୍ଦ୍ର ପ୍ରତିଷ୍ଠା, ଏଇଟା ପାଇଁ ହେଲା ଡାଇରେକ୍ଟ ଏଇଟା ଲେଖିଛି ଆବେଦନ, ଯେଉଁଟାକି ଦରଖାସ୍ତ। ଯଦି ଆବେଦନ ଜାଗାରେ ଦରଖାସ୍ତ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ଲେଖିବେ। ତାପରେ ହେଲା ଏଇଟା ଦେଖିନିଅନ୍ତୁ, ମହାଶୟ। ଏଇଟା ଆମର ହେଲା ମହାଶୟ ଆସିଗଲା। ମହାଶୟ, ନିବେଦ୍ୟ ଏହିକି ଯେ, ମାନେ ନିବେଦନର ଅଭିପ୍ରାୟ ଏହିକି ଯେ ଲେଖିଲେ ବି ଚଳିବ। ନିବେଦ୍ୟ ଏହିକି ଯେ ଆମ ଗ୍ରାମଟି ବଲାଙ୍ଗୀର ସହର ଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। ସେ କହୁଛି ମାନେ ତାର ଯେଉଁ ପ୍ରୋବ୍ଲେମଟା ଲେଖୁଛି, ମାନେ ତାର ମାନେ ଯେଉଁ ଅସୁବିଧା କ'ଣ ହେଉଛି, ଆଉ ସେଥିପାଇଁ ସବୁ ଯାକ ରିଜନ୍ ଲେଖୁଛି। ଦେଖ, ଏହି ଗ୍ରାମରେ ପ୍ରାୟ 700 ଲୋକ ବାସ କରନ୍ତି। ଶିକ୍ଷା ଅଭାବ ଓ ଆର୍ଥିକ ଦୁରାବସ୍ଥା ହେତୁ ଏହି ଗ୍ରାମର ଲୋକ ସଂଖ୍ୟା ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ସମୟ ଅତିବାହିତ କରୁଥାନ୍ତି, ହେଲା, ଅତିବାହିତ କରୁଥାନ୍ତି। ଏହି ଗ୍ରାମର ଲୋକମାନେ ଯେତେବେଳେ ସରଳ ସରଳ, ସେହିପରି ବିଶ୍ୱସ୍ତ ଓ କର୍ମଠ ଅଟନ୍ତି। ଗ୍ରାମର ଚତୁର୍ଦିଗରେ ରହୁଥିବା ଅରଣ୍ୟ ମଧ୍ୟରେ ବହୁ ଜିନିଷ ରହିଛି, ମାନେ ବହୁତ ଗୁଡ଼ିଏ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେ ଜିନିଷ ସେ ମେନସନ୍ କରୁଛି, ଯେଉଁଗୁଡ଼ିକର ସଦୁପଯୋଗ ହୋଇପାରିଲେ ଗ୍ରାମର ଲୋକମାନଙ୍କର ଆର୍ଥିକ ଦୁରାବସ୍ଥା ଦୂର ହୋଇପାରନ୍ତା। ମାନେ ଏଇଟା ରିଜନ୍ ଲେଖାଗଲା, ମାନେ ଆକ୍ଚୁଆଲି କ'ଣ କି ଏତେ ଦୂର ହେଉଛି, ମାନେ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ କ'ଣ କଲେ ତାର ସଲ୍ୟୁସନ୍ ହୁଅନ୍ତା। ତ ଏଇଟା ହେଲା ମାନେ ଏଇ ପାର୍ଟଟି ହେଲା ଇମ୍ପୋର୍ଟାଣ୍ଟ, ବୁଝିଯାଆନ୍ତୁ। ମାନେ ଆପଣଙ୍କୁ ମାନେ ଜୀବନରେ ଯେଉଁ ବି ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ନା, ଆପଣ ଏକ୍ଜାକ୍ଟଲି ପୁରା ଯେଉଁ ଭଲ ସ୍କୋର୍ କରିପାରିବେ ଏକ୍ଜାମ୍ରେ। ତ ଏଇଟାକୁ ଡିଟେଲ୍ସ ପୁରା ନଜର ରଖିକି ବି କରନ୍ତୁ। ତାପରେ ହେଲା ଆମର ଏଣୁ ଆସିଗଲା। ଟିକେ ଏଇଟା ଦେଖିଲେ ତ ସେଣ୍ଟେନ୍ସ ଏଇଟା କମ୍ପ୍ଲିଟ୍ ହେଲା ପରେ ଏଇଟା ଟିକେ ଛାଡ଼ିକି ଲେଖା ହେଇଛି। ପ୍ରାୟତଃ ସମସ୍ତେ ଜାଣିଥିବେ, କିନ୍ତୁ ୟାର ଯେଉଁ ମୋର ମାନେ ଯେଉଁ ମୋର ଦାୟିତ୍ୱ ହେଉଛି ଯେଉଁଟାକି ମୁଁ ଗାଇଡ଼ କରିବାର। ତ ଦେଖିନିଅନ୍ତୁ, ଏଇଟା ହେଲା ଏଣୁ ଆମେ ବିନୀତ ଅନୁରୋଧ କରୁଛୁ କି ଯେ, ଦେଖ ଆମେ କ'ଣ ପାଇଁ ଆସିଲା, କାହିଁକିନା ଟୋଟାଲ୍ ଗ୍ରାମବାସୀଙ୍କ ଦ୍ୱାରା ଲେଖା ହେଉଛି। ଯଦି ତୁମେ ଯଦି ଜଣେ ଯଦି ଲେଖିଥାନ୍ତ ନିଜ ପାଇଁ କିମ୍ବା ଜଣେ ହିଁ ଯଦି ଆପ୍ଲିକେସନ୍ ଲେଖିଥାନ୍ତ, ତାହେଲେ ହେଲା ଏଣୁ ବିନୀତ ଅନୁରୋଧ କରୁଅଛି କି ଯେ, ମାନେ ଆପଣ ଯଦି ଏତିକି ମାନେ ଏ ଆମେ ଜାଗାରେ ନର୍ମାଲ୍ ନ ରହିଥାନ୍ତା, ତ ତାହେଲେ ଆପଣ ଦୟା ପରବଶ ହୋଇ ଏହି ଗ୍ରାମର ଏକ ବୈଷୟିକ ତାଲିମ କେନ୍ଦ୍ର ସ୍ଥାପନ କରି ଏହି ଦୁସ୍ଥ ଗ୍ରାମବାସୀଙ୍କୁ ତାଲିମ ଦେବାର ବ୍ୟବସ୍ଥା କଲେ ଆମ୍ଭେମାନେ ଚିରଉପକୃତ ହେବୁ। ତ ଏଇଟା ନ ଲେଖିକି ନର୍ମାଲ୍ ବି ଲେଖିପାରିବେ। ଏଣୁ ଆମ୍ଭେ ବିନୀତ ଅନୁରୋଧ କରୁଅଛୁ କି ଆପଣ ଦୟାପୂର୍ବକ ଆମ ଗ୍ରାମରେ ବୈଷୟିକ ତାଲିମ କେନ୍ଦ୍ର ସ୍ଥାପନ କଲେ ଆମ୍ଭର ଗ୍ରାମବାସୀ ବୃନ୍ଦ, ମାନେ ଯେଉଁ ଆମର ହେଲା ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରଉପକୃତ ହବୁ। ଏତିକି ଲେଖିଦିଅନ୍ତୁ, କିଛି ଦରକାର ନାହିଁ, ଆପଣ ବେଶୀ କିଛି ନ ଲେଖିଲେ ବି ଚଳିବ। ତ ଏଇଟା ହେଲା ପୁରା ମେନ୍ ଫର୍ମା। ଆକ୍ଚୁଆଲି ଯିଏ ଏକ୍ଜାମିନର ଯିଏ ଖାତା ଦେଖିବ ନା, ତା ସେ ଦେଖିବ ଆଗ ଫର୍ମାଟ୍ ଠିକ୍ ଅଛି କି ନାହିଁ। ଫର୍ମାଟ୍ ଠିକ୍ ଅଛି, ତାହେଲେ କ'ଣ ଲେଖା ହେଇଛି ବଡ଼ି ପାର୍ଟରେ ଆଉ କ'ଣ ଲେଖା ହେଇଛି, ତ ସେତିକି ଦେଖିକି ସେ ମାର୍କ ଦେଇ ଚାଲିବ। ତାପରେ ଇତି ହେଲା ଆପଣଙ୍କର ବିଶ୍ୱସ୍ତ ଲେଖିବ। ଆପଣଙ୍କର ବିଶ୍ୱସ୍ତ ମାନେ ଯେଉଁ ଲେଖି ସାରିଲା ପରେ ଏଠି ଆମର ନାଁ ଯାକ ତିନି ଚାରିଟା ଲେଖିଦେବ ଗ୍ରାମବାସୀର, ଗିରିଧାରୀ ମହାନ୍ତି, ଶଙ୍କର ପ୍ରଧାନ, ଏଇଟା ହେଲା ପୂର୍ଣ୍ଣଚନ୍ଦ୍ର, ତାପରେ ଶୁକ୍ରୁ, ଯାହା ବି ହଉ। ଏଇଟା ହେଲା ଆମର ପ୍ଲେସ୍, ଏଇଟା କେତେ ତାରିଖ ଲେଖିଛ। ମାନେ ଏଇ ଜିନିଷଟା ପୁରା ଫର୍ମାଟ୍ଟା ମେଣ୍ଟେନାନ୍ସ କରନ୍ତୁ, ଆପଣଙ୍କର ପୁରା ବହୁତ ଭଲ ମାର୍କ ଆସିବ, ମୋର ପୁରା ବିଶ୍ୱାସ। ଆଉ ଏଇ ଜିନିଷ ଆଉ ଆପ୍ଲିକେସନ୍, ମୁଁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ପ୍ରାକ୍ଟିସ୍ କରିବି, କାହିଁକିନା ଦେଖ ଲେଟର୍ କମ୍ ହେଲେ ବି ଚଳିବ, କାହିଁକିନା ଆପଣ ଗୋଟେ ଦୁଇଟା ଲେଟର୍ ଶିଖିକି ମେ ବି ମାନେ ଲେଖିପାରିବେ ଫର୍ମାଟ୍। ଖାଲି ଜଷ୍ଟ ସେଇ ପୂଜନୀୟ, ସ୍ନେହର ଏଇଠି ଜିନିଷ ଟିକେ ଟିକେ ଚେଞ୍ଜ ହେବ, ଆଉ ଯେଉଁ ମିନିଂଟା ବୁଝିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣମାନେ ଅଧିକାଂଶ ପିଲା କମେଣ୍ଟ କରୁଥିବେ, ମନେ ମନେ ବି ଭାବୁଥିବେ, ସାର୍ କ'ଣ ଏଇ ନର୍ମାଲ୍ ଜିନିଷକୁ ପ୍ରାକ୍ଟିସ୍ କରୁଛନ୍ତି ବାରମ୍ବାର।
ଦେଖନ୍ତୁ, ଟାଇମ୍ ବି ବହୁତ ଅଛି ଆଉ ମୁଁ ଫର୍ମାଟ୍ ବି ୱାନ୍ ବାଇ ୱାନ୍ କହିକି ସବୁ ଯାକ ଡିସ୍କସନ୍ କରାଇବି। ପୁରା ଏକ୍ଜାମ୍ ଯାଏଁ ମୁଁ ଆପଣଙ୍କ ସହିତ ପୁରା ଲିଙ୍କରେ ଅଛି। ତ ତେଣୁକରି ଆପଣ ବି ଲିଙ୍କ ରଖନ୍ତୁ ଆଉ କୋଅପରେଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଆଉ ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ, ମାନେ ଏତେ ପିଲା ଦେଖୁଛନ୍ତି କିନ୍ତୁ ଲାଇକ୍ ବି କେହି କରୁନାହାନ୍ତି କି ଯଦି ଭଲ ଲାଗୁନି ତାହେଲେ ଡିସଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଯାଆନ୍ତୁ। ତ ଏତେ ସମୟ ଏତିକି ହିଁ ରିକ୍ୱେଷ୍ଟ ରହୁଛି ସମସ୍ତଙ୍କୁ, ଆଉ ମୁଁ ଏକ୍ସଟ୍ରା କିଛି ତ ଆପଣଙ୍କୁ ମାଗୁନି। ତ ଭାବୁଛି ଇନଫର୍ମେସନ୍ ଯଦି ଆଉ ଏଇଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଏତେ ସମୟ ଧୈର୍ଯ୍ୟ ଧରି ଦେଖିଥିବାରୁ ଧନ୍ୟବାଦ। Bye, have a nice day.